ଆଶୀର୍ବାଦର ସ୍ପର୍ଶ ପାଇଥିବା ବ୍ୟକ୍ତି ଯେକୌଣସି ପରିସ୍ଥିତିରେ କାମ କରିବାକୁ ପଛଘୁଞ୍ଚା ଦିଏ ନାହିଁ। ଏହା ହେଉଛି ଏକ ପ୍ରକାର ସଫଳତାର ସୂତ୍ର। Hi all ninth students, good morning and most welcome to YouTube educational channel B. ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ, ପୂର୍ବ ଅଧ୍ୟାୟରେ ଆମେ କ'ଣ ସବୁ ପଢ଼ିଥିଲେ? ପ୍ରଥମ ପଦରେ କ'ଣ ସବୁ ମାତା ଯଶୋଦା କୃଷ୍ଣଙ୍କ ଅନୁପସ୍ଥିତିରେ କିପରି ଭାବରେ ସେ କ'ଣ କହିଥିଲେ ନା ଦଶ ଦିଗ ତାଙ୍କର ଶୂନ୍ୟ ହୋଇଯିବ। ଯେତେବେଳେ କୃଷ୍ଣ ମଥୁରାପୁରକୁ ଚାଲିଯିବେ, ତାଙ୍କର ଦଶ ଦିଗ ଶୂନ୍ୟ ହୋଇଯିବ ଏବଂ ତାଙ୍କ ଜୀବନ ଅସ୍ଥିର ହୋଇଯିବ ଏବଂ ସେ ରାତିଦିନ କିପରି ଭାବରେ ତାଙ୍କୁ ଝୁରିବେ ଏବଂ ମାଛ ଜଳ ବିନା ମାଛର ଅବସ୍ଥା ଯେପରି, ତାଙ୍କର ଅବସ୍ଥା ମଧ୍ୟ ସେହିପରି ହୋଇଯିବ ବୋଲି କହୁଥିଲେ। ଏବଂ ସେ ଆଉ କ'ଣ କହୁଥିଲେ ଦୁଃଖ ପ୍ରକାଶ କରି ନା କାହାର ଅଙ୍ଗରେ ସେ ଆଉ କ'ଣ କରିବେ, ଚନ୍ଦନ ବା କୁଙ୍କୁମ ଲେପନ କରିଦେବେ ଏବଂ କାହାକୁ ସେ ଅଞ୍ଜନ ନାଇଦେବେ ଏବଂ ବିଛଣା ବା ବିଛାଇ ବସ୍ତ୍ରକୁ ବିଛାଇ କାହାକୁ ସେ ଆଉ ଶୁଆଇ ଦେବେ ଏବଂ ନନ୍ଦରାଜାଙ୍କୁ କିଏ ଆଉ ଚନ୍ଦ୍ର ମାଗିବ, କାହାର ଅଙ୍ଗରୁ ସେ ଧୂଳିକୁ ପୋଛିଦେବେ, କାହାର କର୍ଣ୍ଣରେ ସେ କୁଣ୍ଡଳ ଖଞ୍ଜିବେ। ଏହିସବୁ କାର୍ଯ୍ୟକଳାପ କୃଷ୍ଣଙ୍କର ସେ ବର୍ଣ୍ଣନା କରିଥିଲେ ବା କହିଥିଲେ ଏହି କବିତାଟିରେ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ଚତୁର୍ଥ ପଦ୍ୟ। ଚତୁର୍ଥ ପଦ୍ୟରେ କ'ଣ ଲେଖାଯାଇଛି? ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେ ରେ। କ'ଣ କହିଛନ୍ତି ନା ଯେତେବେଳେ ବନେ ଯାଉ। କିଏ ବନେ ଯାଏ ନା କୃଷ୍ଣ। କୃଷ୍ଣ ତ ସଦାସର୍ବଦା ବନକୁ ଗାଈ ଚରାଇବାକୁ ଯାଆନ୍ତି। ତେଣୁ ସେ କ'ଣ କହୁଛନ୍ତି ମାତା ଯଶୋଦା, ତୁ ଯେତେବେଳେ ବନକୁ ଯାଉ ସଙ୍ଗରେ ମୋ ପ୍ରାଣକୁ ନେଉ, ତୋର ସାଙ୍ଗରେ ମୋର ପ୍ରାଣଟାକୁ ନେଇଯାଉ। କାରଣ ବନକୁ ଯାଇଥିବା କୃଷ୍ଣ କାଳେ ହିଂସ୍ରଜନ୍ତୁଙ୍କ ସମ୍ମୁଖରେ ପଡ଼ିଯିବେ, କିଛି ତାଙ୍କର କ'ଣ ହୋଇଯିବ ଅସୁବିଧା। ତେଣୁ ସେ ଯଶୋଦା, ମାତା ଯଶୋଦା ସଦାସର୍ବଦା ଚିନ୍ତିତ ରହୁଥିଲେ ଏବଂ ତାଙ୍କର ପ୍ରାଣ ଗଲା ପରି ଲାଗୁଥିଲା। ତେଣୁ ସେ କ'ଣ କହୁଥିଲେ ନା ଯେତେବେଳେ ତୁ ବନେ ଯାଉ ମୋର ପ୍ରାଣକୁ ତୁ ନେଇଯାଉ, ନିମିଷେ ବିଚ୍ଛେଦ ନ ସହଇ। କାରଣ ତୁ ତ ଦିନରେ ଯାଉ ରାତିକି ଫେରୁ, ତ ସେହି ଯେଉଁ ନିମିଷେ ସମୟ ଯେଉଁ ମୁଁ ବିଚ୍ଛେଦ ହୁଏ ତୋଠାରୁ, ତାହା ତ ମୁଁ ସହିପାରେ ନା। ତେବେ ତୁ ଯେବେ ମଥୁରାପୁରକୁ ଯିବୁ, ତେବେ ମୋତେ ଆଉ କାହାକୁ ସମର୍ପି ଦେଇ ଯିବୁ? ଏବେ ଯିବୁ ମଥୁରାକୁ, ତୁ ତ ଏବେ କହୁଛୁ ମଥୁରାକୁ ଯିବୁ, ମୋତେ ସମର୍ପି କାହାକୁ, ତେବେ ତୁ ମୋତେ କାହାକୁ ସମର୍ପଣ କରିଦେଇ ଯିବୁ? କାରଣ ତୁ ଯେତେବେଳେ ଏହି ଦିନରେ ଯାଇ ରାତିକୁ ଫେରୁ, ସେଇ ଯେଉଁ ନିମିଷକ ମାତ୍ର ମୁଁ ତ ତୋର ସହ୍ୟ କରିପାରେ ନାହିଁ। ତୋଠାରୁ ବିଚ୍ଛେଦ ହୋଇ ତୋର ଅନୁପସ୍ଥିତିରେ ମୁଁ ସେହି ନିମିଷକ ସମୟ ମଧ୍ୟ ସହ୍ୟ କରିପାରେ ନାହିଁ। ତେବେ ତୁ ଯେବେ ଚାଲିଯିବୁ ମଥୁରାକୁ, ତେବେ ମୁଁ କାହାକୁ ମୋତେ ତୁ ସମର୍ପି ଦେଇ ଯିବୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ଚନ୍ଦ୍ରମୁଖ ଅର୍ଥ କୃଷ୍ଣଙ୍କର ମୁଖ। ତାହାକୁ ସେ କୃଷ୍ଣଙ୍କର ମୁଖ ଗୋଲ ଚନ୍ଦ୍ର ପରି, ତେଣୁ ସେ ତାହାକୁ ଚନ୍ଦ୍ରମୁଖ ସହିତ ତୁଳନା କରି କହୁଛନ୍ତି ଯେ ଚନ୍ଦ୍ରମୁଖ ନ ଦେଖିଲେ, ମୁଁ ଯଦି ତୋହର ମୁଖକୁ ନ ଦେଖିବି ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ଗଣ୍ଡ ତୁମେ ତ ପିଲାମାନେ ଜାଣିଥିବ, ଜଳରେ ଥିବା ଗଭୀର ଯେଉଁ ଗର୍ତ୍ତ ସଦୃଶ, ଯାହାକି ଜଳରେ ପରିପୂର୍ଣ୍ଣ ରହିଥାଏ, ତାହାକୁ ଆମେ ଗଣ୍ଡ ବୋଲି କହିଥାଉ। ତାହେଲେ ଗଭୀର ଜଳ ଥିବା ଯେଉଁ ଗର୍ତ୍ତ, ତାହାକୁ ଆମେ ଗଣ୍ଡ ବୋଲି କହିଥାଉ। ତେବେ ସେହି ଗଣ୍ଡ ଜଳରେ ମୁଁ ମୋର ଜୀବନକୁ ହାରିଦେବି। କାହାର ଜୀବନ ହାରିଦେବି ନା ମାତା ଯଶୋଦା ତାଙ୍କ ନିଜର ଜୀବନକୁ ହାରିଦେବେ। କାହିଁକି? କାରଣ କୃଷ୍ଣ ତାଙ୍କୁ ଛାଡ଼ିଦେଇ ତାଙ୍କଠାରୁ ବିଚ୍ଛେଦ ହୋଇ ମଥୁରାକୁ ଚାଲିଯିବେ ବୋଲି କହୁଛନ୍ତି। ତେଣୁ ତାଙ୍କର ଏହି ଅନୁପସ୍ଥିତିରେ ସେ କହୁଛନ୍ତି ଯେ ମୋର ଜୀବନକୁ ମୁଁ ଏହି ଗଣ୍ଡ ଜଳରେ ହାରିଦେବି। ତୁ ମୋତେ ଅନ୍ତର ହେଲେ ତିଳେରେ, ତୁ ମୋତେ ଅନ୍ତର, ତୋଠାରୁ ମୁଁ ଏହି ଯେଉଁ ବିଚ୍ଛେଦ ମୋତେ ଟିକେ ହେଲେ ବା ତିଳେ ହେଲେ ମୁଁ ତାହା ସହ୍ୟ କରିପାରୁ ନାହିଁ। ତେଣୁ ମୁଁ ମୋର ଏହି ଜୀବନକୁ ଗଣ୍ଡ ଜଳରେ ହାରିଦେବି। ତ ପିଲେ, ଏହିଠାରେ ମାତା ଯଶୋଦା କ'ଣ କହୁଛନ୍ତି କୃଷ୍ଣଙ୍କୁ ନା ତୁ ଯେତେବେଳେ ବନକୁ ଗାଈ ଚରାଇବାକୁ ଯାଉ, ତୋର ସଙ୍ଗରେ ମୋ ପ୍ରାଣଟାକୁ ନେଇଯାଉ। କାରଣ ସେ ଜାଣିଛନ୍ତି ଜଙ୍ଗଲରେ ଅନେକ ହିଂସ୍ରଜନ୍ତୁ ରହିଛନ୍ତି, ତେଣୁ ତାଙ୍କର ସମ୍ମୁଖରେ ଯଦି କୃଷ୍ଣ ପଡ଼ିଯାଆନ୍ତି ତେବେ ସେ ତାଙ୍କୁ ଖାଇଯିବେ ବା ତାଙ୍କର କିଛି ଅସୁବିଧା ହେବ। କାରଣ କୃଷ୍ଣ ତ ଭଗବାନ ଥିଲେ ନା, କିନ୍ତୁ ତାଙ୍କ ମାଆଙ୍କ ନିକଟରେ ସେ ଏକ ଛୋଟ ପିଲା ଥିଲେ।
ଯାହାକି ସେ ସେଇଠାରେ ଭଗବାନ ଆଉ ନଥିଲେ। କାରଣ ସମସ୍ତେ ଜାଣିଛନ୍ତି କୃଷ୍ଣ ହେଉଛନ୍ତି ଭଗବାନ, ତାଙ୍କର କୌଣସି ବି ଅସୁବିଧା ହେବ ନାହିଁ। କିନ୍ତୁ ତାଙ୍କ ମା ଜାଣିଥିଲେ ଯେ ସେ ହେଉଛି ମୋର ପୁତ୍ର, ସେ କୌଣସି ଭଗବାନ ନୁହନ୍ତି। ତେଣୁ ସେ ତାଙ୍କର ପୁତ୍ରଙ୍କର ସଦାସର୍ବଦା ଚିନ୍ତିତ ରହୁଥିଲେ। ତାଙ୍କର ଅନେକ କାର୍ଯ୍ୟକଳାପ ବା ତାଙ୍କର ସମସ୍ତ କାର୍ଯ୍ୟକଳାପକୁ ନେଇ ସେ ସଦାସର୍ବଦା ଚିନ୍ତିତ ରହୁଥିଲେ, କାଳେ ମୋ ପୁତ୍ରର କ'ଣ ହୋଇଯିବ। ତେଣୁ ସେ କହୁଥିଲେ, ତୁ ଯେତେବେଳେ ବନକୁ ଯିବୁ, ମୋର ସଙ୍ଗରେ ତୁ ତୋର ସଙ୍ଗରେ ମୋ ପ୍ରାଣଟାକୁ ନେଇଯାଉ ଏବଂ ସେହି ଯେଉଁ ନିମିଷ ମାତ୍ର ବିଚ୍ଛେଦକୁ ମୁଁ ସହ୍ୟ କରିପାରେ ନାହିଁ। ତେଣୁ ତେବେ ତୁ ଏବେ କହୁଛୁ ଯେ ମଥୁରାକୁ ଯିବୁ, ତେବେ ମୋତେ ତୁ କାହାକୁ ଆଉ ସମର୍ପି ଦେଇ ଯିବୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଚନ୍ଦ୍ରମୁଖକୁ ମୁଁ ନ ଦେଖିଲେ, ତୋର ମୁଖକୁ ମୁଁ ନ ଦେଖିଲେ ମୋର ଜୀବନକୁ ଏହି ଗଣ୍ଡ ଜଳରେ ହାରିଦେବି ବା ଗଣ୍ଡ ଜଳରେ ମୋ ଜୀବନକୁ ନିଶ୍ଚିତ ଭାବେ ମୁଁ ହାରିଦେବି, ଏହା ସେ କହୁଛନ୍ତି। ଏବଂ ତୋର ଏଇ ଯେଉଁ ଅନ୍ତର, ତୋର ଯେଉଁ ବିଚ୍ଛେଦକୁ ମୁଁ ତିଳେ ହେଲେ ମଧ୍ୟ ସହ୍ୟ କରିପାରିବି ନାହିଁ। ଏହା ମାତା ଯଶୋଦା ଏହି ଚତୁର୍ଥ ପଦଟିରେ ବର୍ଣ୍ଣନା କରିଛନ୍ତି। ତ ଏହାପରେ ଆମେ ପଞ୍ଚମ ପଦ ପଢ଼ିବା। କ'ଣ ପଞ୍ଚମ ପଦଟିରେ କ'ଣ କହିଛନ୍ତି ମାତା ଯଶୋଦା କୃଷ୍ଣଙ୍କ ନିମନ୍ତେ, ଆମେ ତାହା ପଢ଼ିବା। ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧାସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ତେବେ କ'ଣ କହିଛନ୍ତି? ସର ଲବଣୀ ଅଧାମ, ଯେଉଁ ସର ଲବଣୀ କ୍ଷୀରରେ ଯେଉଁ ସର ପଡ଼ିଥାଏ ଏବଂ ସେହି କ୍ଷୀରରୁ ଯେଉଁ ଲବଣୀ ପ୍ରସ୍ତୁତ ହୋଇଥାଏ, ଏବଂ ଅଧାମ ଅର୍ଥ ରାବିଡ଼ି, ଯାହା କ୍ଷୀରରୁ ଏହି ସର ଲବଣୀ ଅଧାମ ଯେଉଁ ପ୍ରସ୍ତୁତ ହୋଇଥାଏ, ଏବଂ ପକ୍ୱ ରମ୍ଭା, ପକ୍ୱ ଅର୍ଥ ପାଚିଲା, ରମ୍ଭା ଅର୍ଥ କଦଳୀ, ଏବଂ ସୁଧା ସମ, ସୁଧା ଅର୍ଥ ଅମୃତ, ସମ ଅର୍ଥ ସମାନ। ଯେଉଁ ସର ଲବଣୀ ଓ ରାବିଡ଼ି ରହିଥାଏ ଏବଂ ଯେଉଁ ପାଚିଲା କଦଳୀ ମୁଁ ତୋତେ ଦିଏ, ଯାହାକି ଅମୃତ ସମାନ ଲାଗେ, ତୁ ତାହାକୁ ତୋ ମୁଖରେ ଦେଲେ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗିଦେଉ। ତୋ ମୁଖରେ ଦେଲେ ତୁ କ'ଣ କରୁ? ତାହାକୁ ଥୁ ଥୁ କରି ଫିଙ୍ଗିଦେଉ। ଯେତେ ରୂପେ ନାଳିଆଇ, ନାଳିଆଇ ଅର୍ଥ ଗେହ୍ଲେଇ, ତତେ ଯେତେ ରୂପରେ ଗେହ୍ଲେଇଲେ ମଧ୍ୟ, ପରସଇ ଅର୍ଥ ରୋଷେଇ। ତୁମ ବହିରେ ଦେଖ ଶବ୍ଦର ଅର୍ଥ ଦିଆଯାଇଥିବ। ପରସଇ, ପରସଇ ଅର୍ଥ ରୋଷେଇ, ବଳିଆଇ, ବଳିଆଇ ଅର୍ଥ ଅଧିକ, ଅଧିକ କରି ତତେ ଯେତେ ମୁଁ ଗେହ୍ଲେଇକି ରୋଷେଇ କରିକି ଦେଲେ ମଧ୍ୟ, କୋପେ ଉଠି ପାକ ଭାଣ୍ଡ, କୋପେ ଉଠି, କୋପେ ଅର୍ଥ ରାଗିଯିବା, ପାକ ଅର୍ଥ ରାନ୍ଧିଥିବା ହାଣ୍ଡି, ପାକ ଭାଣ୍ଡ ଅର୍ଥ ରାନ୍ଧିଥିବା ଯେଉଁ ହାଣ୍ଡି, ଭାଙ୍ଗୁରେ ଜୀବଧନ, ତୁ ତାହାକୁ ଭାଙ୍ଗିଦେଉ। ଏବେ ଦୂର ହୋଇବ ସେ କଥା, ଏବେ କ'ଣ ହୋଇଯିବ ନା ସେହି ଯେଉଁ ଭାଙ୍ଗିବା, ସେଇ ଯେଉଁ ଖାଦ୍ୟକୁ ଥୁ ଥୁ କରି ଫିଙ୍ଗିଦେବା, ତାହା ଏବେ ଦୂର ହୋଇଯିବ। ସେଇ କଥା ଆଉ ଏବେ ହେବ ନାହିଁ। କିଏ ବା ସେ କାମ ଏବେ କରିବ? କି ନ କରେ ଦାରୁଣ ବିଧାତା, ଏହା ଦାରୁଣ ନିଷ୍ଠୁର ବିଧାତା ସେ ଏହା କ'ଣ ବା ନ କରୁଛି। ତେଣୁ ସେ ଦୋଷ ଦେଇଛନ୍ତି ବିଧାତାଙ୍କୁ ଯେ ହେ ଦାରୁଣ ବିଧାତା, ତୁ ଏହା କ'ଣ କରୁଅଛୁ ଯେ ଯେଉଁ ମୋର ଯେଉଁ ପୁତ୍ରକୁ ମୁଁ ସରଲବଣୀ ଅଧାମ ଦିଏଁ ବା ପାଚିଲା କଦଳୀ ଯାହାକି ଅମୃତ ସମାନ ମୁଁ ତା ମୁଖରେ ଦିଏଁ, ସେ ତ ଥୁ ଥୁ କରି ଫିଙ୍ଗିଦିଏ। ଏବେ ସେ ମଧୁପୁରକୁ ଯାଉଛି ତ ସେଠାରେ ସେ କ'ଣ ବା ଖାଇବ, ତାହା ସେ ଚିନ୍ତା କରି ଏହିସବୁ ତାଙ୍କର ଉକ୍ତିକୁ ସେ ପ୍ରଦାନ କରିଛନ୍ତି ବା ଏହିସବୁ ଭାବନା ମାତା ଯଶୋଦା କହୁଅଛନ୍ତି ଯେ ଏହିଠାରେ ମୁଁ ଅମୃତ ସମାନ ପାଚିଲା କଦଳୀ ଦିଏଁ, ସରଲବଣୀ ଦିଏଁ, ରାବିଡ଼ି ଦିଏଁ, ସେ ତ ଏତେ ସୁସ୍ୱାଦୁ ଖାଦ୍ୟ ହୋଇ ମଧ୍ୟ ସେ ମୁଖରେ ଦେଲେ ମଧ୍ୟ ସେ ଥୁ ଥୁ କରି ଫିଙ୍ଗିଦିଏ। ତେବେ ଯଦି ସେ ମଥୁରାପୁରକୁ ଯିବ, ସେଠାରେ ସେ କ'ଣ ବା ଖାଇବ, ତାହା ସେ ଚିନ୍ତା କରୁଛନ୍ତି। ଯେତେ ରୂପେ ନାଳିଆଇ, ନାଳିଆଇ ଅର୍ଥ ଗେହ୍ଲେଇ, ପରସଇ ବା ରୋଷେଇ ଖାଦ୍ୟକୁ ମୁଁ ଯେତେ ଅଧିକ କରି ତାକୁ ଦେଲେ ମଧ୍ୟ, ଯେତେ ଗେହ୍ଲେଇଲେ ମଧ୍ୟ, ଯେତେ ବୁଝେଇଲେ ମଧ୍ୟ ସେ ଖାଏ ନାହିଁ। କ'ଣ କରେ ନା ରାଗି ଉଠି ସେହି ରାନ୍ଧିବା ହାଣ୍ଡିକୁ ସେ ଭାଙ୍ଗିଦିଏ। ତେବେ ସେ ସେଠି ଯାଇ କ'ଣ ବା ଖାଇବ? ତାକୁ କିଏ ବା ଏତେ ସୁନ୍ଦର କରି ଏତେ ଗେହ୍ଲେଇ ବୁଝେଇ ରୋଷେଇ କରିଥିବା ଖାଦ୍ୟକୁ କିଏ ବା ଏତେ ଅଧିକ କରି ତାକୁ ପରସିବ? କିଏ ବା ତାକୁ ରାନ୍ଧିକି ଏତେ ସୁନ୍ଦର କରି ଦେବ? ତାହା ସେ ଚିନ୍ତା କରି ଏହିସବୁ ଉକ୍ତି କହିଛନ୍ତି। ଏବେ ଦୂର ହୋଇବ ସେ କଥା, ତେଣୁ ଏବେ ଦୂର ହୋଇବ ସେ କଥା ଆଉ ଆମ ଘରେ ହେବ ନାହିଁ, କାରଣ କୃଷ୍ଣ ତ ମଧୁପୁରକୁ ଚାଲିଯିବେ ନା, ତେଣୁ ସେଇ କଥା ସବୁ ଏବେ ଦୂର ହୋଇଯିବ। କି ନ କରେ ଦାରୁଣ ବିଧାତା, ହେ ବିଧାତା, ହେ ନିଷ୍ଠୁର ବିଧାତା, କ'ଣ ବା ତୁ କରୁଅଛୁ, କ'ଣ ବା ତୁ ନ କରୁଅଛୁ? ଏହିସବୁ ଦୁଃଖ, ଏହିସବୁ ଯେଉଁ ତାଙ୍କର ଯେଉଁ କୃଷ୍ଣଙ୍କ ବିନା ବା କୃଷ୍ଣଙ୍କର ବିଚ୍ଛେଦରେ ଏହିସବୁ ଘଟଣା ସେ ପ୍ରକାଶ କରୁଛନ୍ତି, ମାତା ଯଶୋଦା ପ୍ରକାଶ କରୁଛନ୍ତି। କ'ଣ କହୁଛନ୍ତି ଆଉ ଥରେ ଦେଖ ପିଲାମାନେ ନା, ସରଲବଣୀ ଅଧାମ, ଯେଉଁ ସରଲବଣୀ ଓ ରାବିଡ଼ି ଏବଂ ପାଚିଲା କଦଳୀ ଯାହାକି ଅମୃତ ସମାନ, ତୋ ମୁଖରେ, କୃଷ୍ଣଙ୍କୁ କହୁଛନ୍ତି ଯେ ତୋର ମୁଖରେ ତ ଦେଲେ ତୁ ଥୁ ଥୁ କରି ଫିଙ୍ଗିଦେଉ, ତେବେ ମଧୁପୁରକୁ ଗଲେ କ'ଣ ଖାଇବୁ? ଏବଂ ମୁଁ ରୋଷେଇ କରିଥିବା ଖାଦ୍ୟକୁ ତୋତେ ଯେତେ ଅଧିକ ବଳିଆଇ କରି ଦେଲେ ମଧ୍ୟ, ଗେହ୍ଲେଇ ବୁଝେଇ ଦେଲେ ମଧ୍ୟ ତୁ କ'ଣ କରୁ? ରାଗି ଉଠିଯାଇ ରାନ୍ଧିବା ହାଣ୍ଡିକୁ ଭାଙ୍ଗିଦେଉ। ତ ସେଠି ଯାଇ ତୁ କାହାର ରାନ୍ଧିବା ହାଣ୍ଡିକୁ ଭାଙ୍ଗିବୁ ଏବଂ ତୋତେ କିଏ ଏତେ ଗେହ୍ଲେଇ ବୁଝେଇ ରୋଷେଇ କରିଥିବା ଖାଦ୍ୟକୁ ପରସିବ? ଏବଂ ଏହିସବୁ କଥା ଦୂର ହୋଇଯିବ, ଏହିସବୁ କଥା ଆଉ ହେବ ନାହିଁ। ଏବଂ ହେ ବିଧାତା, ହେ ନିଷ୍ଠୁର ବିଧାତା, ତୁ କ'ଣ ବା ଏ କରୁଛୁ? ସେ ବିଧାତାକୁ ଦୋଷ ଦେଉଅଛନ୍ତି। ତମେ ଏବେ ବୁଝିପାରିଲ ପଞ୍ଚମ ପଦ୍ୟଟି ଏବଂ ଆମେ ଷଷ୍ଠ ପଦ୍ୟଟିକୁ ଆମେ ପଢ଼ିବା। ଆଉ କ'ଣ ବର୍ଣ୍ଣନା କରିଛନ୍ତି ଦେଖ। ଛାଇକି ଅନାଇ ଡରୁ, ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତୀ ଘୋଡ଼ାମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ତ କ'ଣ କହୁଛନ୍ତି ମା ଯଶୋଦା? ଛାଇକି ଅନାଇ ଡରୁ, ତୁ ତ ଛାଇକି ଦେଖିଲେ ଡରିଯାଉ, ଧାଇଁ ଆସି ମୋତେ କୋଳ କରୁ, ମୋର କୋଳରେ ଧାଇଁ ଆସି ଯାଉ, କାରଣ ତୁ ଛାଇକି ଦେଖିକି ଡରିଯାଉ। ବସନେ ଘୋଡ଼ାଇ ମୁଖ ଗୋଟି, ବସନେ ଅର୍ଥ ମୋର ପଣତରେ ତୋର ମୁହଁକୁ ବା ତୋର ମୁଖକୁ ଘୋଡ଼ାଇ ଦେଉ। ତୋର ଯେଉଁ ମୁଖ ଗୋଟି ଅଛି ତାହାକୁ ତୁ କ'ଣ କରୁ? ମୋର ପଣତରେ ଆସି ଘୋଡ଼ାଇ ଦେଉ, କାରଣ ତୁ ଛାଇକି ଦେଖିକି ଡରିଯାଉ ଏବଂ ମୋ କୋଳରେ ଆସି ମୋ ପଣତରେ ମୁହଁକୁ ଢଙ୍କାଇ ଦେଉ। ହେଉଥାଉ ଥରହର, ତୁ ତ ଥରହର ହେଉଥାଉ, ସେଇ ଭୟରେ ତୁ ତ ଥରୁଥାଉ। ଦେଖିଲେ ଅନ୍ଧାର ଘର, କ'ଣ ଦେଖିଲେ ନା ଅନ୍ଧାର ଘରକୁ ଦେଖିଲେ ତୁ ଥରହର ହେଉ। ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ, ତୁ ତ ସାମାନ୍ୟ ଉଚ୍ଚ ପାହାଚକୁ ତୁ ଉଠିପାରୁନା, ତେବେ ତୁ ମଧୁପୁରେ ହସ୍ତି ଘୋଡ଼ାମାନ, ସେ ତେବେ ତୁ ଯେଉଁ ମଥୁରାପୁରକୁ ଯିବୁ ବୋଲି ବାହାରିଛୁ, ସେଠାରେ ତ ବଡ଼ ବଡ଼ ହସ୍ତି ଓ ଘୋଡ଼ାମାନ ଅଛି, ତାଙ୍କର ଯେଉଁ ଗର୍ଜନ, ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ, ତାଙ୍କର ଯେଉଁ ଗର୍ଜନ ତାହାକୁ ତୁ ଶୁଣିଲେ ଯେପରି ଭାବରେ ନ ଡରୁ। ମାତା ଯଶୋଦା କ'ଣ କହୁଛନ୍ତି ନା ଛାଇକି ଅନାଇ ଡରୁ, ତୁ ତ ଛାଇକି ଦେଖିଲେ ଡରୁ। କିଏ ଡରେ? କୃଷ୍ଣ ଡରନ୍ତି। କାହାକୁ ଦେଖି ନା ଛାଇକି। ଛାଇକି ଦେଖିକି କୃଷ୍ଣ ଡରିଥାନ୍ତି ଏବଂ ଧାଇଁକି ଆସି କ'ଣ କରନ୍ତି ନା ମାତା ଯଶୋଦାଙ୍କ ପଣତରେ ମୁହଁକୁ ଘୋଡ଼ାଇ ଦିଅନ୍ତି। କାରଣ କୃଷ୍ଣ ତ ଭଗବାନ, ସେ ବା ଛାଇକି କାହିଁକି ଡରିବେ? ସେ ତ କେତେ ବଡ଼ ବଡ଼ ଶତ୍ରୁ, କେତେ ବଡ଼ ବଡ଼ ରାକ୍ଷସଙ୍କୁ ବଧ କରିଛନ୍ତି। ତ ଏହି ଛାଇକି ସେ ସାମାନ୍ୟ ଡରୁଛନ୍ତି, କାରଣ ସେ ମାତାଙ୍କ ନିକଟରେ ତାଙ୍କର ଏହି ପିଲାଳିଆମି କାମ କରୁଛନ୍ତି। କାରଣ ସେ ମାତାଙ୍କ ନିକଟରେ ନିଜକୁ ଭଗବାନ ସଦୃଶ କେବେ ହେଲେ ମଣି ନାହାନ୍ତି। ସେ ସବୁବେଳେ ମାତାଙ୍କ ନିକଟରେ ଏକ ଛୋଟ ପୁତ୍ର ବୋଲି ବ୍ୟବହାର କରିଛନ୍ତି। ତେଣୁ ସେ କ'ଣ କହୁଛନ୍ତି? ଏବଂ ହେଉଥାଉ ଥରହର, ତୁ ତ ଥରହର ହେଉଥାଉ, ଦେଖିଲେ ଅନ୍ଧାର ଘର, ଅନ୍ଧାର ଘରକୁ ଦେଖିଲେ ତୁ ତ ଥରୁଥାଉ। ଏବଂ ଉଚ୍ଚ ପାହାଚ, ପାହାଚ ପାବଛ ଅର୍ଥ ପାହାଚ, ତୁ ତ ଉଚ୍ଚ ପାହାଚକୁ ଉଠିପାରୁନା ବା ଚଢ଼ିପାରୁନା। ତେଣୁ ତୁ ତ ଯେଉଁ ବାହାରିଛୁ ଯିବୁ ବୋଲି ମଥୁରାପୁରକୁ, ତେବେ ସେଠାରେ ତ ବଡ଼ ବଡ଼ ହସ୍ତି ଆଉ ଘୋଡ଼ା ଅଛନ୍ତି, ତେଣୁ ତାଙ୍କର ଗର୍ଜନ ତୁ ଶୁଣିଲେ କେବେ ହେଲେ ଡରିବୁ ନାହିଁ। ମାତା କହୁଛନ୍ତି ପୁତ୍ର ମାତା ଯଶୋଦା ପୁତ୍ର କୃଷ୍ଣଙ୍କୁ ଏହିସବୁ କଥା କହୁଛନ୍ତି ଯେ ତୁ ସେଇ ମଥୁରାପୁରକୁ ଗଲେ ବଡ଼ ବଡ଼ ହସ୍ତି ଯେଉଁ ଘୋଡ଼ା ରହିଛନ୍ତି, ତୁ ତାଙ୍କର ଗର୍ଜନ ଶୁଣିଲେ କେବେ ହେଲେ ଡରିବୁ ନାହିଁ। ତ ଏହାପରେ ଆମେ ପଢ଼ିବା ସପ୍ତମ ପଦ। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ, ଏବେ କଂସପୁର ଯିବୁ ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ ସାହା ବା କେ ଆହା ବୋଲିବାକୁ ରେ। କ'ଣ କହିଛନ୍ତି ନା କାନ୍ଥେ ଦେଖି ଚିତ୍ରପନ୍ତି, କାନ୍ଥରେ ଯେଉଁ ଚିତ୍ର ପନ୍ତି ରହିଅଛି, ନାନା ଭୟଙ୍କର ମୂର୍ତ୍ତି ସବୁ, ଯେଉଁ ବିଭିନ୍ନ ନାନା ଭୟଙ୍କର ମୂର୍ତ୍ତି ସବୁ ରହିଅଛି, ଭୟେ ଯାଉ ସେ ଘରୁ ପଳାଇ, ଭୟରେ ତୁ ତ ସେହି ଘରୁ ପଳାଇ ଆସୁ। କ'ଣ କହିଛନ୍ତି ନା ଯେଉଁ ଘରେ ବିଭିନ୍ନ, ଯେଉଁ ଘରର କାନ୍ଥରେ ଚିତ୍ର ରହିଥାଏ, ବିଭିନ୍ନ ନାନା ଭୟଙ୍କର ମୂର୍ତ୍ତିର ଚିତ୍ର ସବୁ ରହିଥାଏ, ତୁ ସେହି ଘରକୁ ଯାଇ ଏହିସବୁ ଚିତ୍ରକୁ ଦେଖିଲେ ତୁ ସେଇ ଘରୁ କ'ଣ କରିଥାଉ ନା ପଳାଇ ଆସୁ। ଏବେ କଂସପୁର ଯିବୁ, ତୁ ତ ଯିବୁ ନା କଂସକୁ ବଧ କରିବା ପାଇଁ ସେହି ମଥୁରାପୁର। ମଥୁରାପୁରକୁ ଏଠି ମଧ୍ୟ କଂସପୁର ବୋଲି କୁହାଯାଇଛି, କାରଣ କଂସ ଯେହେତୁ ସେ ମଥୁରାପୁରର ରାଜା ଥିଲା, ତାହାର ସେହି ଅଞ୍ଚଳ, ତେଣୁ ତାକୁ କଂସପୁର ବୋଲି କୁହାଯାଇଛି। ତେଣୁ ତୁ ସେ କଂସକୁ ତ ବଧ କରିବାକୁ ଯିବୁ ନା ସେ କଂସପୁରକୁ, ସେଠାରେ ତ ବହୁତ ରାକ୍ଷସ ସବୁ ରହିଅଛନ୍ତି, ସେଠାରେ ବଡ଼ ବଡ଼ ରାକ୍ଷସମାନ ସବୁ ରହିଅଛନ୍ତି, ତୁ ଯାହାକି ସେମାନଙ୍କୁ ସବୁ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ତେବେ ଯେହେତୁ ତୁ ଏହି ଗୋଟିଏ ଘରେ ସାମାନ୍ୟ କାନ୍ଥରେ ଥିବା ନାନା ଭୟଙ୍କର ମୂର୍ତ୍ତିକୁ ଦେଖି ତୁ ଡରିଯାଉଛୁ, ତେଣୁ ସେଠାରେ ତୋ ସମ୍ମୁଖରେ ଦେଖିବୁ ଯେ ବିଭିନ୍ନ ବଡ଼ ବଡ଼ ରାକ୍ଷସମାନଙ୍କୁ ସେହି କଂସପୁରରେ, ତେବେ ତୁ ତାଙ୍କୁ ଦେଖିକି ଡରିଯାଇ କାହାକୁ ବା ଧରିବୁ ଯାଇ, ବା କାହାର କୋଳରେ ତୁ ଆଶ୍ରୟ ନେବୁ ଏବଂ କାହାକୁ ମା ବୋଲି ତୁ ଡାକିବୁ? ମାଏ ବୋଲି ଡାକିବୁ କାହାକୁ ଏବଂ ମା ବୋଲି କାହାକୁ ଡାକିବୁ? ସାହା ବା କେ ଆହା ବୋଲିବାକୁ ରେ, ତତେ ବା ସେଠି କିଏ ବା ସାହା ହେବ ଏବଂ ତୋର ସେଠି କିଏ ବା ମା ହେବ ଏବଂ ତତେ କିଏ ସେଠି ଆଶ୍ରୟ ଦେବ ଏବଂ ତତେ କିଏ ପଣତରେ ଲୁଚାଇ ଦେବ? ତାହା ମାତା ଯଶୋଦା କହୁଛନ୍ତି ଯେ କ'ଣ ଆଉ ଥରେ ଦେଖ। କାନ୍ଥେ ଦେଖି ଚିତ୍ରପନ୍ତି, କାନ୍ଥରେ ଯେଉଁ ଚିତ୍ର ସବୁ ରହିଅଛି, ବିଭିନ୍ନ ଭୟଙ୍କର ମୂର୍ତ୍ତିର ଚିତ୍ର କାନ୍ଥରେ ଯେଉଁ ରହିଅଛି, ତୁ ଯଦି ସେହି ଘରକୁ ଯାଉ, ଯେଉଁ ଘରର କାନ୍ଥରେ ନାନା ଭୟଙ୍କର ମୂର୍ତ୍ତି କରାଯାଇଥାଏ, ତୁ ଯଦି ସେହି ଘରକୁ ଯାଉ, ଭୟ ଦେଖି ପଳାଇ ଆସୁ, ତାହାକୁ ଦେଖି ତୁ ଭୟରେ ପଳାଇ ଆସୁ। ଏବେ ତୁ ତ ବାହାରିଛୁ କଂସପୁର ବା ମଥୁରାପୁରକୁ ଯିବୁ, ତେଣୁ ସେ କଂସ ପାଖରେ ବିଭିନ୍ନ ରାକ୍ଷସମାନେ ତ ରହିଅଛନ୍ତି, ତେବେ ତୁ ସେଇ ରାକ୍ଷସମାନଙ୍କୁ ଦେଖି ଡରିଯିବୁ ଏବଂ ଡରିଯାଇ ତୁ କାହାକୁ ବା ଧରିବୁ ଏବଂ ମା ବୋଲି ତୁ ସେଠାରେ କାହାକୁ ବା ଡାକିବୁ ଏବଂ କାହାଠାରେ ତୁ ଆଶ୍ରୟ ନେବୁ ବା ତତେ କିଏ ବା ସେଠି ସାହା ହେବ? ଏହିସବୁ ବର୍ଣ୍ଣନା କରିଛନ୍ତି କବି ଭକ୍ତକବି ଭକ୍ତଚରଣ ଦାସ। ଏହି କବିତାଟିରେ ବର୍ଣ୍ଣନା କରିଛନ୍ତି ଯେ ମାତା ଯଶୋଦା କୃଷ୍ଣଙ୍କ ପ୍ରତି ଥିବା ତାଙ୍କର ସ୍ନେହ ଓ ମମତାକୁ ସେ କିପରି ଭାବରେ ପ୍ରତିପାଦନ କରିଛନ୍ତି। ଏବେ ଆମେ ଅଷ୍ଟମ ପଦଟିକୁ ପଢ଼ିବା। ଅଷ୍ଟମ ବା ଏହି ଶେଷ ପଦଟିରେ କ'ଣ ଦିଆଯାଇଛି, କ'ଣ କବି ବର୍ଣ୍ଣନା କରିଛନ୍ତି ନା, ନିଶା କାଳେ ମୋର କାଳେ ଶୋଇଥାଉ ଶ୍ରମ ବଳେ, ସ୍ୱପ୍ନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବିରେ। କ'ଣ କହିଛନ୍ତି ମାତା ଯଶୋଦା ନା, ନିଶା କାଳେ, ରାତ୍ରି ସମୟରେ ତୁ ଯେଉଁ ମୋ କୋଳରେ ଶୋଇଥାଉ, ଶୋଇଥାଉ ଶ୍ରମ ବଳେ, ଶ୍ରମ ଅର୍ଥ ହାଲିଆ। ସେ ଯେଉଁ ଦିନସାରା ଗାଈ ଚରାଇଥାନ୍ତି ତ ସେ ହାଲିଆ ହୋଇଯାଆନ୍ତି। ତେଣୁ ସେ କ'ଣ କରିଥାନ୍ତି ନା, ସେହି ଶ୍ରମ ବଳେ ସେହି ହାଲିଆ ହୋଇ ଆସି ସେ ରାତ୍ରିରେ ମାଆଙ୍କର କୋଳରେ ଶୋଇଥାନ୍ତି, ମାତା ଯଶୋଦାଙ୍କ କୋଳରେ ଶୋଇଥାନ୍ତି ଏବଂ ଶୋଇକରି ସେ କ'ଣ କରିଥାନ୍ତି ନା, ସ୍ୱପ୍ନରେ ଦେଖି କିସ କିସ, ବିଭିନ୍ନ ପ୍ରକାରର ଦୃଶ୍ୟ ସେ ସ୍ୱପ୍ନରେ ଦେଖିଥାନ୍ତି ଏବଂ ଭୟଙ୍କର ଦୃଶ୍ୟକୁ ଦେଖି ମା ବୋଲି ଚମକି ପଡ଼ୁ। ମା ବୋଲି କହିକି ସେ କ'ଣ କରିଥାନ୍ତି ନା, ଚମକି ପଡ଼ିଥାନ୍ତି, ଡରି ଯାଇଥାନ୍ତି। କଣ୍ଠେ ଦୁଇ ଭୁଜ ଭିଡ଼ୁ, କଣ୍ଠ ମୋର ତଣ୍ଟି ବା ମୋର ବେକକୁ ଦୁଇ ଭୁଜ ବା ଦୁଇ ହାତରେ କ'ଣ କରୁ ନା ଭିଡ଼ି ଧରୁ। ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ, ପୁଣି କ'ଣ କରୁ ନା ତୁ ଘୋଡ଼ି ଘାଡ଼ି ହୋଇ ପୁଣି ଥରେ ଶୋଇପଡ଼ୁ। ସେଇ କଥା ସୁମରି ମରିଯିବି, ସେଇ କଥାକୁ ମୁଁ ମନେ ପକାଇ ମରିଯିବି। ଉଠ ବୋଲି କାହାକୁ ଡାକିବିରେ, ଏବଂ ପ୍ରଭାତ ହେଲେ ବା ସକାଳ ହେଲେ ମୁଁ କାହାକୁ ଆଉ ଉଠ ବୋଲି ଡାକିବି? ତ ଏଠାରେ ମାତା ଯଶୋଦା ଯେଉଁ କୃଷ୍ଣଙ୍କ ପ୍ରତି ତାଙ୍କର ସ୍ନେହ ମମତା ଏବଂ କୃଷ୍ଣଙ୍କ ପ୍ରତି ଯେଉଁ ଦାୟିତ୍ୱ ସେ ତୁଲାଇଥିଲେ, ତାହାକୁ ସେ କୃଷ୍ଣଙ୍କର ଅନୁପସ୍ଥିତିରେ ତାହା ସବୁ ମନେ ପକାଉଛନ୍ତି। କ'ଣ ନା, ତୁ ଯେତେବେଳେ ରାତ୍ରିରେ ମୋର କୋଳରେ ଶୋଇଥାଉ ହାଲିଆ ହୋଇ ଏବଂ ସ୍ୱପ୍ନରେ ତୁ ବିଭିନ୍ନ ପ୍ରକାରର ଦୃଶ୍ୟ, ଭୟଙ୍କର ଦୃଶ୍ୟକୁ ଦେଖି କ'ଣ କରିଥାଉ ନା ଚମକି ପଡ଼ୁ ଏବଂ ମୋର କଣ୍ଠକୁ ତୁ ଦୁଇ ହାତରେ ଭିଡ଼ି ଧରୁ। ପୁଣି ଥରେ ତୁ କ'ଣ କରୁ ନା ଘୋଡ଼ି ଘାଡ଼ି ହୋଇ ପୁଣି ଥରେ ତୁ ଶୋଇପଡ଼ୁ ଏବଂ ସେଇ ଯେଉଁ କଥା, ସେଇ ଯେଉଁ ସ୍ମୃତିକୁ ମୁଁ ମନେ ପକାଇ ମରିଯିବି। ଉଠ ବୋଲି କାହାକୁ ଡାକିବିରେ, ଏବଂ ସକାଳ ହେଲେ ବା ପ୍ରଭାତ ହେଲେ ଉଠ ବୋଲି ମୁଁ କାହାକୁ ଆଉ ଡାକିବି? କବି ଏଇଠାରେ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଆଜି ଆମେ କାହା ମୁଖ ଅନାଇ ବଞ୍ଚିବି କବିତାଟି, ଯେଉଁ ଭକ୍ତଚରଣ ଦାସଙ୍କ ଦ୍ୱାରା ଲିଖିତ ନବମ ଶ୍ରେଣୀର ପ୍ରଥମ ପଦ୍ୟଟିକୁ ଆଜି ଆମେ ଶେଷ କଲେ। ତ ପିଲାମାନେ, ତୁମେ ଏହି BS smart ଏକାଡେମୀକୁ ତୁମେମାନେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିଦିବ ଏବଂ ତୁମ ସମସ୍ତଙ୍କୁ ଧନ୍ୟବାଦ।